ବଦଳିବ ସ୍ୱାଭିମାନ ଅଞ୍ଚଳର ଚିତ୍ର। ଲାଲଗଡ଼ରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ସମସ୍ତ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବିଭାଗୀୟ ଯନ୍ତ୍ରୀ ଏବଂ ଠିକା ସଂସ୍ଥାକୁ ନିର୍ଦ୍ଦେଶ। କୋରାପଦରରୁ ମୁଦୁଲିଗୁଡ଼ା ସେତୁ କାର୍ଯ୍ୟ ବର୍ଷାଦିନ ପୂର୍ବରୁ ସାରିବାକୁ ଗୁରୁତ୍ୱ। ଉତ୍ତର ଓଡ଼ିଶାରେ ବଢୁଛି ବିଜେପି ବଳ। ବିଜେପିରେ ମିଶିଲେ କେନ୍ଦୁଝର ପୌରପାଳିକାର 9 କାଉନସିଲର ଏବଂ ପୌରପାଳିକାର ଉପାଧ୍ୟକ୍ଷ। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଦଳରେ ହେଲେ ସାମିଲ। ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ହୋଇଛି ଫସଲ ନଷ୍ଟ। ପ୍ରବଳ ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ମହଙ୍ଗା ପଡ଼ିଲା ଚାଷୀଙ୍କ ଧାନ ବିକ୍ରି ଏବଂ ଇନପୁଟ ସହାୟତା ଟଙ୍କା ହଡପ କରିବା। ବଲାଙ୍ଗୀର ବେଲପଡ଼ା ଥାନା ଧୁମାଭଟା ପେକ୍ସର ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର ଗିରଫ। 14 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ସିଙ୍ଗାପୁରକୁ ବନ୍ଦ ହେଲା ବିମାନ ସେବା। ଯୁଦ୍ଧ ପାଇଁ ପୂର୍ବରୁ ବନ୍ଦ ରହିଛି ଦୁବାଇ ଉଡ଼ାଣ। କେବଳ ବ୍ୟାଙ୍କକକୁ ରହିଛି ଗୋଟିଏ ଅନ୍ତର୍ଜାତୀୟ ବିମାନ। ସମର ସିଜନ ପାଇଁ ଇନ୍ଦୋର, ଡେରାଡୁନ, କୋଚିକୁ ଉଡ଼ିବନି ଫ୍ଲାଇଟ୍। ଶ୍ରୀଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା। ରଥ ଦାଣ୍ଡ ଅସୁର କିଆରୀ ନିକଟରେ ଅଟକିଲା ରୁକୁଣା ରଥ। ସୂର୍ଯ୍ୟାସ୍ତ ହେବାରୁ ଆଜି ପାଇଁ ବନ୍ଦ ରହିଲା ରଥ ଟଣା। କାଲି ପୁଣି ରଥ ଟାଣିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ। ଏବଂ ବେଶ ଜମୁଛି ପୁରୀ ସାହି ଯାତ। ତୃତୀୟ ସନ୍ଧ୍ୟାରେ ହେଲା ସୀତା ବିବାହ ନୀତି। ମୁଖ୍ୟ ଆକର୍ଷଣ ପାଲଟିଥିଲେ ପରଶୁରାମ। ଗୋଟିଏ ସାହିରେ ଅନ୍ୟ ସାହି ବାସିନ୍ଦାଙ୍କୁ ଜୋରଦାର ସ୍ୱାଗତ। ଆଜି ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବାହାରିବ ରାମ ବନବାସ।